ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। 2025 ଜାନୁଆରୀରୁ ବୁଧ ଚମକାଇବେ ଏହି ସବୁ ରାଶିଙ୍କ ଭାଗ୍ୟ। ମାଟି ଧରିଲେ ବି ହେଇଯିବ ସୁନା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରନ୍ତି। ଏହି କ୍ରମରେ ବୁଧ ବର୍ତ୍ତମାନ ବିଛା ରାଶିରେ ବିରାଜମାନ ଥିବା ବେଳେ ଆସନ୍ତା ବର୍ଷ 2025 ଜାନୁଆରୀ 4 ତାରିଖ ଦିନ ସକାଳ 7ଟା 40 ମିନିଟ୍ ସମୟରେ ଧନୁରାଶିକୁ ଚଳନ କରିବେ। ବର୍ଷ ଆରମ୍ଭରୁ ବୁଧଙ୍କ ଏହି ଚଳନ କିଛି ରାଶି ପାଇଁ ବରଦାନ ପାଲଟିବ। ଜାତକ ବା ରାଶିରେ ବୁଧଙ୍କ ସ୍ଥିତି ମଜବୁତ ରହିଲେ ବ୍ୟକ୍ତି ଜଣକ ବ୍ୟବସାୟରେ ସଫଳତା ପାଇବା ସହିତ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ଆର୍ଥିକ ସ୍ଥିତି ବି ବଦଳିଥାଏ। ତେବେ ଆସନ୍ତୁ ଜାଣିବା ବୁଧଙ୍କ ଚଳନ କେଉଁ ରାଶିକୁ ମାଲାମାଲ କରୁଛି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ବୁଧଙ୍କ ରାଶି ପରିବର୍ତ୍ତନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପଦୋନ୍ନତି ସହ ଦରମା ବଢ଼ିବ। ଆୟରେ ବୃଦ୍ଧି ଘଟିବା ସହିତ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ କଲେ ଭଲ ଲାଭ ପାଇବେ। ବାଣିଜ୍ୟ ବ୍ୟବସାୟରେ ଲାଭ ଆଶାଠାରୁ ଅଧିକ ମିଳିବ। ଘର କିମ୍ବା ଜମି କିଣିବାର ସ୍ୱପ୍ନ ସାକାର ହେବ। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ଆଶା ପୂରଣ ହେବ। ପିତାମାତାଙ୍କ ସହ ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଢ଼ିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ନୂଆ ବର୍ଷ ଆରମ୍ଭରୁ ବୁଧଙ୍କ ବିଶେଷ ଆଶୀର୍ବାଦ ଏହି ରାଶିଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ପାଇବେ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ସଂସ୍ଥାରୁ ଭଲ ଚାକିରି ଅଫର ବା ଫୋନ୍ କଲ୍ ଆସିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ପାଇଁ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ଫଳବତୀ ହେବ। ବିଦେଶରେ ଚାଲିଥିବା ବ୍ୟବସାୟୀରୁ ଏହି ସମୟରେ ଦ୍ୱିଗୁଣିତ ଲାଭ ପାଇବେ। ବ୍ୟବସାୟରେ ଗ୍ରାହକଙ୍କ ସଂଖ୍ୟା ବଢ଼ିବ। ପୁଞ୍ଜିନିବେଶ ପାଇଁ ସମୟ ଅନୁକୂଳ ରହିଛି। ଏହି ସମୟରେ ନିବେଶ କଲେ ଭଲ ରିଟର୍ଣ୍ଣ ପାଇବେ। ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପ୍ରତ୍ୟେକ କାର୍ଯ୍ୟରେ ପରିବାରର ଲୋକଙ୍କ ସମର୍ଥନ ପାଇବେ। ପ୍ରେମୀମାନଙ୍କ ପାଇଁ ସମୟ ଶୁଭ ରହିବ। ସାଥୀଙ୍କ ସହ ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ବୁଧଙ୍କ ଚଳନ ଏହି ରାଶିକୁ ଧନବାନ କରାଇବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ଧାର କରଜ ଆଣିଥିବା ଟଙ୍କାକୁ ଶୁଝିବାରେ ସଫଳ ହେବେ। ପୁରୁଣା ବିନିଯୋଗ ଓ ଲଟେରୀରୁ ଲାଭବାନ ହେବେ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଅଧିକ ଲାଭବାନ ହେବେ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବା। ଭଲ କାର୍ଯ୍ୟ ପାଇଁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ହେବେ। ବ୍ୟବସାୟରେ ଲାଗିଥିବା ମାନ୍ଦାବସ୍ଥା ଦୂର ହେବା ସହ କାରବାର ବୃଦ୍ଧି ପାଇବ। ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ପରିବାର ସହ ଦୂରଯାତ୍ରା କରିବେ। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିରେ ବୁଧଙ୍କ ଚଳନ ଏହି ରାଶିର ଭାଗ୍ୟ ଚମକାଇବ। ବିଶେଷ କରି ବ୍ୟବସାୟୀଙ୍କ ଲାଗି ସମୟ ଲାଭଦାୟୀ ରହିବ। କ୍ୟାରିୟର ଓ ବ୍ୟବସାୟରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହିତ ପଦୋନ୍ନତି ମଧ୍ୟ ମିଳିବ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଦୀର୍ଘ ଦିନ ଧରି ଚାଲିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ବଡ଼ ଡିଲ୍ ବ୍ୟବସାୟରେ ଫାଇନାଲ ହେବ। ଆର୍ଥିକ ଦେଣନେଣ ପାଇଁ ସମୟ ଶୁଭ ରହିବ। ବାକି ପଡ଼ିଥିବା ଟଙ୍କା ପାଇବେ। ଘର କିମ୍ବା ନୂଆ ଫ୍ଲାଟ୍ କିଣିବାରେ ସ୍ୱପ୍ନ ସାକାର ହେବ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହେବ। ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ। ପଞ୍ଚମ ରାଶିଟି ହେଉଛି ବିଛା ରାଶି। ବୁଧଙ୍କ ବିଶେଷ ଆଶୀର୍ବାଦ ଏହି ରାଶିର ଭାଗ୍ୟ ଉଦୟ କରିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ସହିତ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ସହକର୍ମୀଙ୍କ ସମର୍ଥନ ପାଇବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ।
ବିଶେଷ କରି ଯେଉଁମାନେ ସମ୍ପତ୍ତି ବିକ୍ରି କାରବାରରେ ଜଡ଼ିତ ଅଛନ୍ତି, ସେମାନଙ୍କ ଆୟ ବଢ଼ିବ। ବ୍ୟବସାୟୀମାନଙ୍କର କାରବାର ଭଲ ହେବା ସହିତ ଦୈନିକ ଆୟରେ ବୃଦ୍ଧି ହେବ। ରିଏଲିଟି ଷ୍ଟେଟ୍ରେ ଜଡ଼ିତ ବ୍ୟବସାୟୀମାନେ ଭଲ ପ୍ରୋଜେକ୍ଟ ପାଇବେ, ଯେଉଁଥିରୁ ଅପ୍ରତ୍ୟାଶିତ ଲାଭ ପାଇବେ। କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ମଧୁରତା ଭରିବ। ସାଥୀଙ୍କ ସହ ହୋଇଥିବା ବିବାଦର ଅନ୍ତ ମଧ୍ୟ ଘଟିବ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।